ଆପଣ ଦେଖୁଛନ୍ତି STV ନିୟୁଜ ଓଡିଶା24।
ତମକୁ କହିଥିଲି ମତେ ଆଜି ଶୀଘ୍ର କାମ ସାରିକି ପଠେଇବ। ସେପଟେ କାର୍ତ୍ତିକଙ୍କର ଜନ୍ମଦିନ ଇନଭାଇଟେସନ ଆସିଥିଲା, ବିଷ୍ଣୁ 6ଟା ବେଳେ ପହଞ୍ଚିବେ, ତା ପୂର୍ବରୁ ନଗଲେ ମୋ କ୍ୟାରିୟରରେ ଦାଗ ଲାଗିଯିବ। କଣ ସବୁ କରୁଛ ମୁଁ ବୁଝିପାରୁନି କିଛି।
କହିଲା ଆଉ ତିନିଟା ଲେଡିଜ୍ କେସ୍ ଅଛି, ତାକୁ ଧରିକି ବସିଲେ। ଆପଣଙ୍କର ମୁଣ୍ଡ କାମ କରୁନି? ମୋ ଲାପଟପ୍ଟା ଖରାପ ହେଇଥିଲା, ମୁଁ ବର୍ଷା ବାବୁଙ୍କଠୁ ମାଗିକି ଆଣିଛି ଯୋଉ ଆପଲଟା।
ହଉ ହଉ ହଉ, କିଏ ଅଛି? ବିକ୍ରଣା, କଣ କହୁଛ?
କଣ କହୁଛି ଆଜ୍ଞା, ଆପଣ ତ ଆମକୁ ଗୋଟେ 104 ଆମ୍ବୁଲାନ୍ସ କରିସାରିଲେଣି।
ମାନେ?
ଆମେ ଗୋଟେ ଛୁଟି ଫୁଟି ଦିଅନ୍ତୁ, ଆମେ ଟିକେ ଘର ଆଡ଼େ ବୁଲିକି ଆସନ୍ତୁ। ସେ ସିଏଲ ଦଉନାହାନ୍ତି କି ଇଏଲ ଦଉନାହାନ୍ତି, ପବ୍ଲିକ ହଲିଡେରେ ସୁଦ୍ଧା ଛୁଟି ନାହିଁ। ଆପଣଙ୍କୁ ସିନା ଲୋକ ପୂଜା କରୁନାହାନ୍ତି, କିନ୍ତୁ ଅନ୍ୟ ଲୋକଙ୍କୁ ପୂଜା କରୁଛନ୍ତି ନା ନାହିଁ? ଏ ଛୁଟି ବେଳେ ଆମକୁ ଟିକେ ଗୋଟେ ଛୁଟି ଦିଅନ୍ତେ। ସେଦିନ ମୁଁ ଗୋଟେ ଆମ ଗାଁରେ ଗୋଟେ ବୁଢ଼ୀ ଆଣିବା ପାଇଁ ଯାଇଥିଲି ଯେ ମୁଁ କହିଲି ଆମ ଘର ଆଡ଼େ ଟିକେ ବୁଲି ଆସେ। ମୋ ପୁଅ ମତେ ଚିହ୍ନି ପାଇଲାନି, କହିଲା ବାପା ତମେ ମତେ ନେଇଯିବ, ତମେ ଯାଅ ଏଠୁ।
ନିଜ ପୁଅ ଚିହ୍ନି ପାରୁନି, ତମେ ଏତେ ଡ୍ୟୁଟି କରୁଛ?
ଆଉ କଣ?
ଚିତ୍ରଗୁପ୍ତ।
ଆଜ୍ଞା।
ତ୍ରିକଣା ବିକଣା କଣ ଡ୍ୟୁଟି କରୁଛନ୍ତି ମତେ ଟିକେ ଦେଖିକି କହିଲ। ତମ ଡ୍ୟୁଟିରେ ତ ଠିକ ଠିକଣା ନାହିଁ। ତମେ ସେ ଯୋଉ ହୋମ ଡିପାର୍ଟମେଣ୍ଟରୁ ଯେତିକି ପଇସା ଆସୁଛି ତମେ ସବୁ ଯାକ ଖାଇଯାଉଛ। ଗୋଟେ ପୂଜା ପୋଖରୀ ଖୋଳା ହବ ବୋଲି ପଇସା ଆସିଥିଲା, ତାକୁ ତମେ ଚଳୁ ବୁଲେଇ ଦେଇଛ କେତେବେଳେ ମୁଁ ଜାଣିପାରିଲି।
ସାର୍, ଆପଣ ମୁଣ୍ଡ କାମ କରୁଛି ସାର୍, ଯେତିକି ସରକାର ଏଠି ପିସି କାରବାର କରୁଛନ୍ତି, ମୋର ଦେଇ ଦେଇକା ମୁଣ୍ଡ ଖରାପ, ପଇସା ମିଳୁନାହିଁ।
କଣ?
ଆପଣ ତାପରେ କହିବେ ମୁଁ ମାରିକି ଖାଇ ଦଉଛି ନୁହଁ?
ଶୁଣ, ଟାଇମ ନାହିଁ, ମୁଁ ଶୀଘ୍ର ଯିବି ସେପଟେ, ବାଟେ କେକ୍ କଟା ହବ, ମୁଁ ଗଲା ମାନେ।
ଆମେ ଆଉ ଯିବୁ ନାହିଁ କି? ଆମକୁ ଇନଭାଇଟେସନ କାହିଁ ଦେଇନାହାନ୍ତି?
ଆରେ ବାବୁ, ସାଙ୍ଗ ହେଇକି ଯିବା। ଶୁଣ ଚିତ୍ରଗୁପ୍ତ, ତିନି ଜଣ ଲେଡିଜ ଅଛନ୍ତି, ତାଙ୍କ ଫାଇଲ ପତ୍ର ଖେଳେଇଲେ ବହୁତ ସମୟ ଲାଗିବ। ଗାଁ ମୋଟ ଗୋଟେ ପ୍ରଶ୍ନ ପଚାରିଦେବି, ଯିଏ ଯାହା କହିଲା ସ୍ୱର୍ଗ ନର୍କ ଦେଖେଇଦବ, ଆଉ କଣ।
ଆଚ୍ଛା, ଠିକ ଅଛି।
ସୁନ୍ଦରୀ ନୀଳ ଶାଢୀ, ଏଠିକି ଆସ। ଏଇ ଗଲୁ ଧରି ଆଣିବୁ।
ଏଇ ଆସ ଆସ। ଅତି ଗୋଟେ ହଉଛୁ।
ଯାହା କହିବୁ ସତ କହିବୁ, ଜମା ମିଛ କହିବୁ ନାହିଁ। ମିଛ କହିବୁ ସବୁ ଏ ଯନ୍ତ୍ରରେ ବାହାରିବ, ବୁଝିଲୁ? କଣ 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 କରୁଛୁ ସବୁ ବାହାରିବ।
ସମୟ ନାହିଁ, ଗୋଟିଏ ପ୍ରଶ୍ନ ପଚାରିବି, ସିଧା ସିଧା କହିବ, ମୁଁ କେକ୍ କାଟିବାକୁ ପଳେଇବି, ମୋର ଡେରି ହେଇଗଲାଣି ସେପଟେ। ସ୍ୱାମୀଙ୍କ ବ୍ୟତୀତ ତମର ଆଉ କାହା ସହିତ ଅନୈତିକ ସୁସମ୍ବନ୍ଧ ରହିଛି?
ଯମବାବୁ, ଟିକେ ଲଜ୍ଜା ଲାଗୁନି ନା? ମୁଁ ଏତେ ସୁଚରିତ୍ରର ସ୍ତ୍ରୀଟେ, ତମକୁ ଏତେ ଖରାପ ଲାଗିବା କଥା ଯେ ମତେ କହୁଛ ମୁଁ ଆଉ କାହା ସହିତ ସମ୍ପର୍କ ଅଛି? ମୁଁ ମୋ ସ୍ୱାମୀକୁ କେତେ ଭଲ ପାଏ।
ଯୁବତୀ, ଭାଷଣ ଦବା ବନ୍ଦ କର, ମୋର ସେପଟେ କେକ୍ କାଟିବାକୁ ଡେରି ହଉଛି।
ସାର୍ ଠିକ କହିଛନ୍ତି, ସିଏ ପଠେଇ ଦିଅନ୍ତୁ, କୁଆଡେ ପଠେଇବେ?
ଯାହା ପଚରା ଯାଉଛି ଶୀଘ୍ର ଶୀଘ୍ର ଉତ୍ତର ଦିଅ।
ଗୋଟିଏ ଶବ୍ଦରେ କହୁଛି ବାବୁ, ମୋର ମୋ ସ୍ୱାମୀ ଛଡା ପର ପୁରୁଷକୁ ମୁଁ କେବେ ବି ଅନେଇନି। ମୁଁ ମୋ ସ୍ୱାମୀକୁ ଦେବତା ବୋଲି ମାନେ।
ବଢିଆ, ଗୁଡ ଗାର୍ଲ। ଗୋଟେ କାମ କର ତ୍ରିକୋଣା, ଆକୁ ନେଇଯାଅ, ସ୍ୱର୍ଗରେ ଛାଡ଼ିଦବ। ଶୁଣ, ଘର ଦେଖେଇଦବ, 2 BHK ଗୋଟେ ଅଛି, 110 ନମ୍ବର ରୁମ୍, ତା ଚାବିଟା ତାକୁ ଦେଇଦବ। ଶୁଣ, ଫିନାଇଲ ପକେଇବ ବାଥରୁମରେ, ସବୁ ଠିକ ଠାକ କରିକି ରହିବ। ଯାଅ, ନେଇଯାଅ ଆକୁ।
ଯମବାବୁ, ଏଇ ଯୋଉ ଦିଟା ସିଂହ ଅଛି, ସେଟା ମୁକୁଟରେ ଅଛି ନା ଅରିଜିନାଲ ଅଛି?
ସେଗୁଡା ଆମର ପର୍ସନାଲ କଥା, ସେଗୁଡା ପଚାରନ୍ତି। ଚାଲ ଏଠୁ।
ଅତି ଗୋଟେ ହଉଛୁ।
ତ୍ରିକୋଣା କୋଉଠି ଲାଖିଗଲା ବୋଧେ, ଆଉ ଭଲ ପିସ୍ ଖଣ୍ଡେ କୋଉଠି ପାଇଛି, ରହିଗଲାଣି, ଆଉ ଆସୁନି ଆଉ।
ନା ନା ସାର୍, ମୁଁ କହିଛି ସେ ପିଲାର ବାହାଘର କଥାଟା ଜଲ୍ଦି ଟିକେ ସାରି ଦିଅନ୍ତୁ।
ହଁ।
ଆପଣ ତ ରମ୍ଭା ମେନକା ଉର୍ବଶୀକୁ ନେଇକି ଗଲେ ଆଉ।
ବିକଣା, ମୁଁ ତତେ କହିଥିଲି ତା ବାହାଘର ପ୍ରସ୍ତାବଟା ଦେଖିବୁ, ତୋର କିଏ ନାନୀ ଝିଅ ଅଛି। ଆ ଜଲ୍ଦି।
ଗୋଟେ ହିରୋଇନ ଭଳିଆ ଚାଲି ପକଉଛି, ଅଧଘଣ୍ଟା ଲଗେଇ ସାରିଲାଣି, ଏଠି ଆସିବ।
ଓହୋ, ଆ।
ଯମରାଜ ନମସ୍କାର।
ହଁ, ଗୋଟିଏ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେଇଦବ, ସ୍ୱର୍ଗ ମର୍ତ୍ତ୍ୟ ଫାଇନାଲ ହେଇଯିବ।
କୁହନ୍ତୁ।
ଜଲ୍ଦି ଜଲ୍ଦି କୁହ, ସ୍ୱାମୀଙ୍କ ବ୍ୟତୀତ ତମର ଆଉ କାହା ସହିତ ଅନୈତିକ ସମ୍ପର୍କ ରହିଅଛି?
ଆକ୍ଚୁଆଲି ଏଇଠି ତ ମିଛ କଥା କହିହବନି, ମୁଁ ଜାଣିଛି। ତ ସତ କହିବାକୁ ପଡିବ, ମରି ତ ସାରିଲିଣି, କହିଦେବି ଆଉ। ମୋର ନା କଲେଜ ବେଳେ 5ଟା ବୟଫ୍ରେଣ୍ଡ ଥିଲେ।
ଚିତ୍ରଗୁପ୍ତ।
ରୁହ, ମୁଁ ଦେଖୁଛି, ତମେ ବ୍ୟସ୍ତ କାହିଁ ହଉଛ? ହଁ, ସେ ପ୍ରଥମ 5 ଜଣ ଭିତରୁ ପ୍ରଥମଟା ହଉଛି ଅବିନାଶ ତା ନା?
ହଁ।
ଆଚ୍ଛା, ଆଉ ସୁଶାନ୍ତ ଆଡେ ଯିବି ନା ଆଉ କହିବି?
ନା ଥାଉ, ମୁଁ କହିଦଉଛି।
ବୁଝିଲି ଚିତ୍ରଗୁପ୍ତ। ଆଉ ବାହାଘର ପରେ କେତେ ଜଣଙ୍କ ସହିତ ସମ୍ପର୍କ ଅଛି?
ହଁ, ମୋ ପଡିଶା ଘର ପାଖ ଗୋଟେ ଦିଅର, ସେ ମୋ ପାଖକୁ ସବୁବେଳେ ଆସନ୍ତି। ତାଙ୍କ ସହିତ ମୋର ସୁସମ୍ପର୍କ ଅଛି।
ଇରେ ବାବା,